ଗଞ୍ଜେଇ କାରବାରରେ ପୋଲିସ କର୍ମଚାରୀ ନିଲମ୍ବିତ। ଅନୁଗୁଳ ଜିଲ୍ଲାରେ ୪ ଜଣ ପୋଲିସ କର୍ମଚାରୀଙ୍କୁ ଗଞ୍ଜେଇ କାରବାରରେ ସମ୍ପୃକ୍ତି ଯୋଗୁଁ ନିଲମ୍ବିତ କରାଯାଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନାରେ କାର୍ଯ୍ୟରତ ଏସ୍ଆଇ ଜିତେନ୍ଦ୍ର ସାମନ୍ତ ସିଂହାର, କନେଷ୍ଟବଳ ମନୋଜ ନାୟକ, ଲିଙ୍ଗରାଜ ମୁଦୁଲି ଏବଂ ପୋଲିସ ମୁଖ୍ୟାଳୟର ଡ୍ରାଇଭର ଅଜିତ ସାହୁଙ୍କୁ ନିଲମ୍ବିତ କରିଛନ୍ତି ଡିଆଇଜି ଉମାଶଙ୍କର ଦାସ। ବୌଦ୍ଧ ଜିଲ୍ଲାରୁ ଆସୁଥିବା ଅନେକ ଗଞ୍ଜେଇ ଚାଲାଣକାରୀଙ୍କୁ ଏହି ୪ ପୋଲିସ ସୁବିଧାରେ ପାର କରାଉଥିଲେ। ପୂର୍ବରୁ ଅନେକ ଥର ଅଭିଯୋଗ ହେବା ପରେ ଡିଆଇଜି ଏହି ଅସାଧୁ କର୍ମଚାରୀଙ୍କ ଉପରେ ନଜର ରଖିଥିଲେ। ତେବେ ଠୋସ୍ ପ୍ରମାଣ ପାଇବା ପରେ ୪ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଗଞ୍ଜେଇ କାରବାରରେ ପୋଲିସ କର୍ମଚାରୀ ନିଲମ୍ବିତ। ଅନୁଗୁଳ ଜିଲ୍ଲାରେ ୪ ଜଣ ପୋଲିସ କର୍ମଚାରୀଙ୍କୁ ଗଞ୍ଜେଇ କାରବାରରେ ସମ୍ପୃକ୍ତି ଯୋଗୁଁ ନିଲମ୍ବିତ କରାଯାଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନାରେ କାର୍ଯ୍ୟରତ ଏସ୍ଆଇ ଜିତେନ୍ଦ୍ର ସାମନ୍ତ ସିଂହାର, କନେଷ୍ଟବଳ ମନୋଜ ନାୟକ, ଲିଙ୍ଗରାଜ ମୁଦୁଲି ଏବଂ ପୋଲିସ ମୁଖ୍ୟାଳୟର ଡ୍ରାଇଭର ଅଜିତ ସାହୁଙ୍କୁ ନିଲମ୍ବିତ କରିଛନ୍ତି ଡିଆଇଜି ଉମାଶଙ୍କର ଦାସ। ବୌଦ୍ଧ ଜିଲ୍ଲାରୁ ଆସୁଥିବା ଅନେକ ଗଞ୍ଜେଇ ଚାଲାଣକାରୀଙ୍କୁ ଏହି ୪ ପୋଲିସ ସୁବିଧାରେ ପାର କରାଉଥିଲେ। ପୂର୍ବରୁ ଅନେକ ଥର ଅଭିଯୋଗ ହେବା ପରେ ଡିଆଇଜି ଏହି ଅସାଧୁ କର୍ମଚାରୀଙ୍କ ଉପରେ ନଜର ରଖିଥିଲେ। ତେବେ ଠୋସ୍ ପ୍ରମାଣ ପାଇବା ପରେ ୪ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।